ଅନୁଗୁଳ ଜିଲ୍ଲା କଣିଆସ୍ଥିତ ରିଜିଓନାଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ତେଲିସିଂହା ଯାତ୍ରା ପଡ଼ିଆଠାରେ ଦଶହରା ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଯଥା ରୀତିନୀତି ଅନୁଯାୟୀ 5 ଦିନ ପୂଜା ପାଳିତ ହୋଇଛି। ରିଜନାଲ ଟ୍ରକ୍ ମାଲିକ ସଂଘ ତତ୍ତ୍ୱାବଧାନରେ ହୋଇଆସୁଥିବା ବେଳେ ମା ଦଶଭୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶିବାନୀ ଗଣନାଟ୍ୟର ଅପେରା, ରୁକ୍ସୁନା ମେଲୋଡି ଗ୍ରୁପ୍ ସହିତ ନାମ ସଂକୀର୍ତ୍ତନ, ଆଞ୍ଚଳିକ ପିଲାମାନଙ୍କ ଦ୍ୱାରା ସୁରଭି କାର୍ଯ୍ୟକ୍ରମ ପରିବେଷଣ, କଣ୍ଠଶିଳ୍ପୀ ପଙ୍କଜ ଜାଲ, ମାନସୀ ପାଣିଗ୍ରାହୀ ଗ୍ରୁପ୍ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲହଡ଼ା ବିଧାୟକ ଅଶୋକ ମହାନ୍ତି, ଜିଲ୍ଲା ପରିଷଦ ରଞ୍ଜନ ସାହୁଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସଂଘର ସଭାପତି ଶାଶ୍ୱତ ଶାନ୍ତି ସ୍ୱରୂପ ପ୍ରଧାନ, ସମ୍ପାଦକ ଆଲୋକ ସାହୁ, ଉକାଳୁ ସାହୁ, ସିଏନ୍ଜି ରଥ, ଅଭୟ ସାମଲ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ଏହା ହିଁ କାମନା। ଦୁର୍ଗା ପୂଜା ଅବସରରେ ଆମେ ପ୍ରଥମେ ଶିବାନୀ ଗଣନାଟ୍ୟ ଦ୍ୱାରା ଯାତ୍ରା ପରିବେଷଣ କାର୍ଯ୍ୟକ୍ରମ କରିଥିଲୁ। ଆଜି କାଲି ସୁରଭି ପ୍ରୋଗ୍ରାମ ବି ହେଇଥିଲା ଛୋଟ ଛୁଆଙ୍କୁ ନେଇକି। ଆଜି ପଶ୍ଚିମ ଓଡ଼ିଶାର ଷ୍ଟାର ରୁକୁସୁନାଙ୍କୁ ନେଇକି ବି ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ଆୟୋଜନ ଚାଲିଛି ହେଇଛି। ଆସନ୍ତାକାଲି ମଧ୍ୟ ଭଜନ ସନ୍ଧ୍ୟାର ପଙ୍କଜ ଜାଲ, ମାନସୀ ମହାପାତ୍ରଙ୍କୁ ନେଇକି ଆୟୋଜନ ହେବ ଏବଂ ସମସ୍ତଙ୍କୁ ପୁଣି ଥରେ ଦୁର୍ଗା ପୂଜାର ଅଭିନନ୍ଦନ।
ରିଜନାଲ ଟ୍ରକ୍ ଆସୋସିଏସନ ଦ୍ୱାରା ଆୟୋଜିତ ଆଜି ଯେଉଁ ଶାରଦୀୟ ଦୁର୍ଗା ପୂଜା ଅବସରରେ କଣିଆବାସୀ ତଥା ଟ୍ରକ୍ ଅଞ୍ଚଳ ରିଜନାଲ ଟ୍ରକ୍ ଆସୋସିଏସନ ସମସ୍ତ କର୍ମକର୍ତ୍ତା, ତା ସହିତ ପରିବାର ବର୍ଗ ଏବଂ କଣିଆ ଅଞ୍ଚଳ ସମସ୍ତ ବୁଦ୍ଧିଜୀବୀ, ଗୁଣୀଜୀବୀ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଯାହା ହଉ, ଆଜି ଏଇ ଶିଳ୍ପ ଗଢ଼ି ଉଠିଥିବା ଯୋଗୁଁ ଏବଂ ରିଜନାଲ ଟ୍ରକ୍ ଆସୋସିଏସନ ଦ୍ୱାରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କାଲିଠାରୁ ଅଷ୍ଟମୀ ଠାରୁ ପୁରା ଆରମ୍ଭ ହୋଇଛି, ବହୁତ ଜାକଜମକରେ ହେଇଛି। ଏହା ହେବା ଦ୍ୱାରା ଆମ ଏରିଆର ଲୋକମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି ନିଜକୁ ଧନ୍ୟ ମନେ କରୁଛନ୍ତି।
ଅନୁଗୁଳରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, A1 Odisha.